ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜନତା କାହାକୁ ରାଜ୍ୟଭାର ଦେଇଛନ୍ତି? ଥରେ ଅଧେ ନୁହେଁ, ପାଞ୍ଚ ପାଞ୍ଚ ଥର। ଆପଣମାନଙ୍କୁ ଦେଇନାହାନ୍ତି କି ମୋତେ ଦେଇନାହାନ୍ତି, ଦେଇଛନ୍ତି ନବୀନ ବାବୁଙ୍କୁ। ଏବେ କୁହନ୍ତୁ, ବିଜେପୁର, ପାଟକୁରା, ବାଲେଶ୍ୱର, ଏମିତିକି ପିପିଲି ଓଡ଼ିଶା ଭିତରେ ନା ଓଡ଼ିଶା ବାହାରେ? ନିହାତି ଭାବେ ଓଡ଼ିଶା ଭିତରେ। ତେଣୁ ରାଜ୍ୟଭାରର ଦାୟିତ୍ୱ ଅର୍ଥ ଏଇସବୁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ବୁଝାଏ ନା ବୁଝାଏ ନାହିଁ? କିନ୍ତୁ ନବୀନ ବାବୁ ଏସବୁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମୋର ବୋଲି କହି ଭୋଟରମାନଙ୍କୁ ନବୀନ ବାବୁ ଅପମାନିତ କରୁନାହାନ୍ତି କି? ଏହିସବୁ ଆସନରେ ସେ ବିଜେପୁର, ପାଟକୁରା, ତିର୍ତ୍ତୋଲ, ବାଲେଶ୍ୱର ଏବଂ ପିପିଲିରେ ଯେଉଁ ପ୍ରାର୍ଥୀ ବିଜୁ ଜନତା ଦଳ ଦେଇଛି, ନବୀନ ବାବୁ ସେସବୁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମୋର ବୋଲି କହି ବିଜେଡି ପ୍ରାର୍ଥୀମାନେ ଅପାରଗ, ଅପଦାର୍ଥ, ଅଯୋଗ୍ୟ ବୋଲି ମାନି ନେଉନାହାନ୍ତି କି? ଉତ୍ତରଦାତା ଆପଣମାନେ। ଆଉ ଗୋଟେ କଥା, ଏକାନ୍ତବାସରେ ଅଛନ୍ତି ନବୀନ ବାବୁ, ବାହାରୁ ନାହାନ୍ତି, ଗୋଟିଏ ବର୍ଷ ପାର ହେଇଗଲା। ନିଜର ସବୁ କ୍ଷମତା, ମାନେ ରାଜ୍ୟବାସୀ ବା ରାଜ୍ୟର ସବୁ ଭୋଟର ତାଙ୍କୁ କ୍ଷମତା ଦେଲେ, ସିଏ ତାଙ୍କ କ୍ଷମତା ମୋ ସରକାରଙ୍କ ହାତକୁ ଟେକିଦେଲେ ଏବଂ ଏବେ ଉପନିର୍ବାଚନରେ ଭୋଟରଙ୍କୁ ଯେଉଁ ଦାୟିତ୍ୱ ଲୋଭ ଦେଖାଉଛନ୍ତି, କ'ଣ ପାଇଁ? ନିଜେ ନିଜ କ୍ଷମତା ଉପଯୋଗ କରିବା ପାଇଁ ଚାହୁଁନାହାନ୍ତି, ଅଥଚ ଉପନିର୍ବାଚନରେ ଦାୟିତ୍ୱ ଲୋଭ ଦେଖାଉଛନ୍ତି କ'ଣ ପାଇଁ? ବିଚାରକ ହେବେ ଆପଣମାନେ। ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ରଖିବେ ଏହାରି ଉପରେ, କାରଣ ଏ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ପ୍ରଶ୍ନ। ଏଥର ଆସିବା ପ୍ରସଙ୍ଗକୁ। ମେ 15ରୁ 25 ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ମନ୍ତ୍ରୀମାନଙ୍କର ଦକ୍ଷତା ଓ ବିଭାଗୀୟ ପ୍ରଦର୍ଶନ ଉପରେ ସମୀକ୍ଷା କରିବାକୁ ଯାଉଛନ୍ତି। ବିଭିନ୍ନ ମନ୍ତ୍ରୀମାନଙ୍କର ବିଭାଗୀୟ କାର୍ଯ୍ୟଦକ୍ଷତାର ସମୀକ୍ଷା କରିବେ ଆଉ ଉପସ୍ଥିତ ରହିବେ ସଚିବମାନେ। ଆମ ପ୍ରଶ୍ନଟି ହେଉଛି ନବୀନ ବାବୁଙ୍କୁ, ଏ ସମୀକ୍ଷା ପ୍ରହସନ କ'ଣ ପାଇଁ? କ'ଣ ପାଇଁ ଏ ସମୀକ୍ଷା ପ୍ରହସନ ଏବଂ ଏଥିରୁ ମିଳୁଛି କ'ଣ? କାହିଁକି ଏ ବିଚାରା ମନ୍ତ୍ରୀମାନଙ୍କୁ ପରୀକ୍ଷା ଦେବା ପାଇଁ ଏମିତି ପ୍ରତ୍ୟେକ ବର୍ଷ ଗୋଟିଏ ପ୍ରହସନ କରି ଚାଲିଛନ୍ତି ନବୀନ ବାବୁ? ପୁଣି ତା ଅନଲାଇନ୍ ପରୀକ୍ଷା ଏବେ ଯେଉଁ ଚାଲିଛି, ସବୁ ସ୍କୁଲ ମାନଙ୍କରେ ଯେଉଁ ଅନଲାଇନ୍ ପରୀକ୍ଷା ଚାଲିଛି, ଇଏ ସେଇ ଧାରାରେ ଏଥର ହେବ ଅନଲାଇନ୍ ପରୀକ୍ଷା। କିନ୍ତୁ ଏ ସମୀକ୍ଷା ପ୍ରହସନ କ'ଣ ପାଇଁ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। 2009 ନିର୍ବାଚନ ଏକାକୀ ଲଢ଼ିଥିଲା ବିଜୁ ଜନତା ଦଳ, ମେଣ୍ଟ ଭାଙ୍ଗିଗଲା ପରେ। 2014 ନିର୍ବାଚନରେ ଯେତେବେଳେ ମୋଦି ହାୱା, ଗୋଟେ ମୋଦି ୱେବ୍ ଜେନେରେଟ୍ କଲା ବା ଆରମ୍ଭ ହେଲା, ସେତେବେଳେ ଆରମ୍ଭ ହେଲା ନବୀନ ବାବୁଙ୍କର। ତା ପୂର୍ବ 2012 ପର୍ଯ୍ୟନ୍ତ ଆପଣମାନେ ଲକ୍ଷ୍ୟ କରିଥିବେ ପ୍ୟାରୀ ଯୁଗ ଥିଲା। ପ୍ୟାରୀ ଯୁଗ ବେଳେ ଏଇ ସମୀକ୍ଷା ଟମୀକ୍ଷା ଚାଲୁନଥିଲା, ସେ ନିଜେ ସମୀକ୍ଷା କରିଦେଉଥିଲେ ଶହୀଦନଗରରେ। ତେଣୁ 2014 ପରେ ସମୀକ୍ଷା ଧାରା ଆରମ୍ଭ କଲେ, ମନ୍ତ୍ରୀମାନଙ୍କର ସମୀକ୍ଷା ହେବ। ସମୀକ୍ଷା ହେଲା 2015 ମେ 22 ତାରିଖରେ, ଯେମିତି ବର୍ଷ ପୂର୍ତ୍ତି ହେଲା କ୍ଷମତାର, 2014 ମେ 21ରେ ଶପଥ ନେଇଥିଲେ ନବୀନ ବାବୁ ଏବଂ ତାର ବର୍ଷକ ପରେ ସମୀକ୍ଷା ପର୍ବ ଆରମ୍ଭ ହେଲା। ସେମାନେ ସବୁ ଆସିଲେ ମନ୍ତ୍ରୀମାନେ, ଯେଉଁଟା କହନ୍ତି କମ୍ପ୍ୟୁଟରରେ ଦେଖେଇଲେ ଯେ ଆମେ କ'ଣ କରିଛୁ, କ'ଣ କରିବାକୁ ଯାଉଛୁ, ଲକ୍ଷ୍ୟ କେତେ, କ'ଣ ଏସବୁ ଦେଖେଇଲେ, ସବୁ ପାସ୍। 2016ରେ ପୁଣି ସମାନ ସମୀକ୍ଷା ପର୍ବ ଆରମ୍ଭ ହେଲା। ଏତେ ସମୀକ୍ଷା କରିବା ପରେ 2017ରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଲା, ଲୋକ ଜାଣିସାରିଥିଲେ ଯେ ଏ ପ୍ରହସନ, ନିରୁତା ଏଗୁଡ଼ା ନାଟକ। ତେଣୁ 2017 ପଞ୍ଚାୟତ ନିର୍ବାଚନରେ ଜନତା ପ୍ରତିକୂଳ ରାୟ ଦେଲେ ସରକାରଙ୍କ ବିରୋଧରେ, କାରଣ ଜିଲ୍ଲା ପରିଷଦ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଚମତ୍କାର ପ୍ରଦର୍ଶନ କଲା। ପଶ୍ଚିମ ଓଡ଼ିଶାରୁ ତ ପୁରା ଆଉଟ୍, ପୂର୍ବ ଓଡ଼ିଶା, ପୂର୍ବ ଉପକୂଳ, ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ଉତ୍ତର ଓଡ଼ିଶା ବି ପୁରା ନୁହେଁ, ଆଉ ମଧ୍ୟ ଓଡ଼ିଶା ଇଏ ବିଜୁ ଜନତା ଦଳର ବଞ୍ଚେଇ ଦେଲା, ଇଜ୍ଜତ ବଞ୍ଚେଇ ଦେଲା। ତେଣୁ 2017 ମେ ମାସରେ ପୁଣି ସମୀକ୍ଷା କଲେ ଏବଂ ସମୀକ୍ଷା ପରେ ପରେ ସବୁ ଯୁବମନ୍ତ୍ରୀମାନଙ୍କୁ ବାହାର କରିଦେଲେ ମନ୍ତ୍ରିମଣ୍ଡଳରୁ। ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ପୁଷ୍ପେନ୍ଦ୍ର ସିଂଦେବ, ପ୍ରଦୀପ ପାଣିଗ୍ରାହୀ ଏମାନଙ୍କୁ କାର୍ଯ୍ୟାନ୍ତର କରିଦିଆଗଲା। ଗୋଟେ ଧାରଣା ଦେବାକୁ ଚେଷ୍ଟା କଲେ ଯେ ସମୀକ୍ଷାରୁ ଜଣାପଡ଼ିଲା ଏଇସବୁ ମନ୍ତ୍ରୀମାନଙ୍କର ପ୍ରଦର୍ଶନ ଭଲ ନୁହେଁ, ତେଣୁ ତାଙ୍କୁ ବିଦା କରିଦେବା, ଏ ଧାରଣା ସୃଷ୍ଟି ହେଲା। ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ଆଚରଣରେ ପରିବର୍ତ୍ତନ କଲେ, ଲୋକଙ୍କ ସହିତ ମିଶିଲେ, ଲୋକଙ୍କ କଥା ଶୁଣିଲେ, ଭିତରକୁ ଗଲେ, ଗୁପଚୁପ ଖାଇଲେ। ଇଏ ନାନାଦି ନାଟକ ଆପଣ 2017 ପଞ୍ଚାୟତ ନିର୍ବାଚନ ପରେ ପରେ ଆପଣମାନେ ଦେଖିଥିବେ, ଭୁଲି ଯାଇନଥିବେ ମୁଁ ଭାବୁଛି। ଇଏ ଗୋଟିଏ ପ୍ରକାର ଯେଉଁ ଛଳନାତ୍ମକ ରାଜନୀତି, ଇଏ ଭିତରକୁ ଗଲେ ନବୀନ ବାବୁ। 18ରେ ସେଇ କଥା। 2019 ନିର୍ବାଚନରେ ତାଙ୍କ ଆଶା ବିପରୀତ, 21ରୁ 21 କହିଥିଲେ ଲୋକସଭା, ହେଲା ନାହିଁ। 8ଟି ପାଇଲା ଭାରତୀୟ ଜନତା ପାର୍ଟି ଏବଂ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହେଇଗଲା। ଇଏ ତାଙ୍କ ଚିନ୍ତା ବାହାରେ ଥିଲା। କଂଗ୍ରେସ ଥିଲେ ବେଶ ଠିକ୍ ହେଇଥାନ୍ତା, କିନ୍ତୁ ଯାହା ହଉ 2019ରେ ପଞ୍ଚମ ଥର ପାଇଁ କ୍ଷମତାସୀନ ହେବା ସତ୍ତ୍ୱେ ଇଏ ନିଜ ହାତରେ ନିଜକୁ କେବେ ସମୀକ୍ଷା କରିନାହାନ୍ତି, କରିବେ ବି ନାହିଁ। ଏବଂ 2019 ଅକ୍ଟୋବରରେ ସବୁ କ୍ଷମତା ଦେଇଦେଲେ ମୋ ସରକାରଙ୍କ ହାତକୁ। ମୋ ସରକାର କହିଲେ 5ଟି ସଚିବ ଏବଂ ସବୁ ବିଭାଗକୁ 5ଟି ଅଧୀନକୁ ଅଣାଗଲା, ମୋ ସରକାର ଅଧୀନକୁ ଅଣାଗଲା। ଅର୍ଥାତ୍ ନିଜେ ଦାୟିତ୍ୱମୁକ୍ତ ହେବାର ଆଉ ଏକ ଅଭିନୟ କଲେ ନବୀନ ବାବୁ। 2020ରେ ଆପଣ ଜାଣିଥିବେ ମାର୍ଚ୍ଚ ମାସରୁ ଏମିତି ହେଲା, ଏକାନ୍ତ ବାସରେ ରହିଗଲେ। 2020ରେ ଆଉ ସମୀକ୍ଷା ପ୍ରହସନ ହେଇନାହିଁ। ଆପଣମାନେ ଦେଖିଥିବେ କରୋନା ପିରିୟଡ଼ରେ ଇଏ ମନ୍ତ୍ରୀମାନେ ତାଙ୍କୁ ତ ବନ୍ଦୀ, ମାନେ ଯାହା କହନ୍ତି ଗୃହବନ୍ଦୀ କରିଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେହି ବାହାରି ନାହାନ୍ତି। ଆପଣ ସେତେବେଳେ ଦେଖିଥିବେ ପଲ ପଲ ଆସିଲେ ପ୍ରବାସୀ ଶ୍ରମିକ। ଆମ ଶ୍ରମ ମନ୍ତ୍ରୀଙ୍କୁ କେବେ ଦେଖିଛନ୍ତି? କେବେ ଦେଖିଛନ୍ତି? କୋଉଠି କେମିତି ରହିବେ ଆମ ଶ୍ରମିକମାନେ, କ'ଣ କରିବେ, କିଛି କିଛି ମୁଣ୍ଡ ଖେଳେଇଛନ୍ତି? ଆମ ନବବାବୁ କୋଉଠି ସେ କେବେ ଯାଇଛନ୍ତି? କୋଭିଡ ହସ୍ପିଟାଲରେ କ'ଣ ହେଉଛି, କେଉଁ ପ୍ରକାର ବ୍ୟବସ୍ଥା ଅଛି ଦେଖିଛନ୍ତି? ଦେଖିନାହାନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ସବୁ ବନ୍ଦ ହେଇଗଲା ଚାରିଆଡ଼େ। କିନ୍ତୁ କେବେ ଆମ ମହିଳା ଆଉ ଶିଶୁ ବିକାଶ ମନ୍ତ୍ରୀଙ୍କୁ ଆପଣ ଦେଖିଛନ୍ତି ଯେ ଯେଉଁ ଶିଶୁମାନେ ସେ ଖାଇବାକୁ ପାଉନାହାନ୍ତି, କେମିତି ତାଙ୍କ ଘରକୁ ଯିବ କି କ'ଣ ଯିବ, ଏକଥା କେବେ ଦେଖିଛନ୍ତି? ସବୁ ପଞ୍ଚାୟତରେ ଟିଏମ୍ସି ଖୋଲିଲା। ଆମ ପଞ୍ଚାୟତ ରାଜ ମନ୍ତ୍ରୀଙ୍କୁ କେବେ ଦେଖିଛନ୍ତି ନିଜ ପଞ୍ଚାୟତରେ ଯାଇକି ଦେଖିବେ ଟିଏମ୍ସିରେ କ'ଣ କିଣା ହେଇଛି ନ ହେଇଛି? ସବୁ ଜିନିଷପତ୍ର କିଣା କିଣିଠୁ ଆରମ୍ଭ କରିକି ସଚିବମାନେ, ଆଇଏଏସ୍ ଅଫିସରମାନେ ସବୁ ଦାୟିତ୍ୱ ନେଲେ। ଜିଲ୍ଲାପାଳମାନେ ସବୁ ଏକକୁ ଆରେକ ହେଇଗଲେ, ମାନେ ପ୍ରତିଯୋଗିତା କରିକି ଲକଡାଉନ ସଟଡାଉନ ଆରମ୍ଭ ହେଇଗଲା। ସେଠି ନା ବିଜୁ ଜନତା ଦଳର ସାଂସଦଙ୍କର ଭୂମିକା ଥିଲା, ନା ବିଧାୟକମାନଙ୍କର ଭୂମିକା ଥିଲା, ନା ମନ୍ତ୍ରୀମାନଙ୍କର ଭୂମିକା ଥିଲା। ଲେଖିଥିଲେ ଚିଠି ଆସିକା ସାଂସଦ ପ୍ରମିଳା ବିଷୋୟୀ, ଉତ୍ତର ମିଳିଲା ନାହିଁ। ପ୍ରଦୀପ ପାଣିଗ୍ରାହୀ ଦୁଇଟି ଚିଠି ଲେଖିଥିଲେ, ସାର ଫଳ ପାଇଲେ ଚିଠି ଲେଖିଥିଲେ ବୋଲି ଯେ ଆମମାନଙ୍କୁ ସବୁ ପରିଚାଳନା ବ୍ୟବସ୍ଥାରେ, କୋଭିଡ ପରିଚାଳନାରେ ସାମିଲ କରାଯାଉ, ମାନେ ପାଇଲେ, ଜେଲରେ ଅଛନ୍ତି। ଯଦି କୌଣସି ମନ୍ତ୍ରୀ ବର୍ଷାଧିକ କାଳ ନିଜ ବିଭାଗ ଭିତରେ କିଛି ନିଷ୍ପତ୍ତି ନେବାର ଅଧିକାର ତାଙ୍କର ନାହିଁ, ବର୍ଷେ କାଳ ନୁହେଁ, ଇଏ ଚାଲିଛି 3-4 ବର୍ଷ ହେଲା। ଏଟା ଅମଲାତାନ୍ତ୍ରିକ ସରକାର ହେଇଗଲା। ତାପରେ ଯଦି ମନ୍ତ୍ରୀମାନଙ୍କର ଦକ୍ଷତା ଓ ବିଭାଗୀୟ ପ୍ରଦର୍ଶନ ସମୀକ୍ଷା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ନବୀନ ବାବୁ, ଇଏ ଧର୍ମକୁ ଆଖିଠାର ନା ନାହିଁ? ବରଂ ତାଙ୍କୁ ଛାଡ଼ି ଦେଇକି ସଚିବମାନଙ୍କର କାର୍ଯ୍ୟଦକ୍ଷତା, ତାଙ୍କ ବିଭାଗୀୟ କାର୍ଯ୍ୟଦକ୍ଷତାର ଯଦି ସେ ସମୀକ୍ଷା କରନ୍ତେ ଏବଂ କହିଦିଅନ୍ତେ ମନ୍ତ୍ରୀମାନେ ଆସିବା ଦରକାର ନାହିଁ, ତମର ଆଉ ଲୋଡ଼ାଇ ନାହିଁ, ତମକୁ ଦିଆଯାଇଛି ନାଲିବତୀ, ସେଥିରେ ସନ୍ତୁଷ୍ଟ ହୁଅନ୍ତୁ। ଆମେ ଯେଉଁ କଥା ଏବେ ଉଠଉଛୁ, ପ୍ରଦର୍ଶନ କାହିଁକି ଆମେ କହୁଛୁ ପ୍ରହସନ, ଆପଣମାନେ ଦେଖିବେ କୋଇଡ଼ା ଫଟୋ ଆମେ ଦେଖାଉଛୁ, ଆପଣ ଦେଖନ୍ତୁ କୋଇଡ଼ାରେ ଗୋଟିଏ ଛୁଆ ପତର ଚାଟୁଛି। ପତର ଚାଟିବା ଅନେକ ଆଡ଼େ ଦେଖାଯାଉଛି, ସହରାଞ୍ଚଳରେ ବି ଯେଉଁମାନେ ଇଏ କରି କରୁଛନ୍ତି। କିନ୍ତୁ ସେ ଛୁଆକୁ ଆପଣ ଦେଖିବେ କେମିତି ପୁଷ୍ଟିହୀନତାର ଶିକାର ହେଇଛନ୍ତି। କୋଇଡ଼ା ହେଉଛି ମାନେ ଖଣିଜ ସମୃଦ୍ଧ ଅଞ୍ଚଳ ସୁନ୍ଦରଗଡ଼ ଜିଲ୍ଲାରେ, ସେଠି ଯଦି ଏମିତି ଅବସ୍ଥା, ନଗଡ଼ାରେ ଆମେ ଦେଖିଥିଲୁ, କୋଇଡ଼ା, ଆପଣ କୁହନ୍ତୁ ଏଥିପାଇଁ କାହାର ସମୀକ୍ଷା କରିବେ ନବୀନ ବାବୁ? କାହାର ସମୀକ୍ଷା କରିବେ? ଆସିବା ଦ୍ୱିତୀୟ, ଆପଣ ଦେଖିଛନ୍ତି ଖଟିଆରେ ବୁହା ହେଇକି ଯାଉଛନ୍ତି ସବୁ। ଗୋଟିଏ ଘଟଣା ହେଲେ ମୁଁ କହନ୍ତି ଏମିତି ହୁଏ, ଏତେ ଘଟଣା ଖଟିଆ ବୁହା ଡାକ୍ତରଖାନାକୁ ଯିବା ବେଳକୁ ଡାକ୍ତର ତ ନାହାନ୍ତି ଅନେକ ସମୟରେ, ଛାଡ଼ନ୍ତୁ, ଖଟିଆ ବୁହା କେବେ ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା କରିକିରି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ନବୀନ ବାବୁ? ନାହିଁ। ଛାଡ଼ନ୍ତୁ, ଏବେ ପାଣି ପାଇଁ ସବୁ ହେଲ୍ପଲାଇନ୍ ସରକାର ଘୋଷଣା କରିଛନ୍ତି। 21 ବର୍ଷ ପାଣି ପାଇଁ ଚୁଆରୁ ମହିଳାମାନେ ଯିବେ ଚୁଆରୁ ପାଣି ଆଣିବା ପାଇଁ। ଆପଣଙ୍କୁ ଆଉ ଗୋଟେ ଦେବି ତଥ୍ୟ, ଆପଣ ଦେଖିବେ ଯେଉଁ ଜଳ ଜୀବନ ମିଶନ ଟଙ୍କା ଆସୁଛି କେନ୍ଦ୍ରରୁ, କାର୍ଯ୍ୟକାରୀ କରୁନାହାନ୍ତି। ଇଏ ହେଲେ କାହାର ସମୀକ୍ଷା ଇଏ କରିବେ? ଗ୍ରାମ୍ୟ ଉନ୍ନୟନ ବିଭାଗର ସମୀକ୍ଷା ଏତେ ଥର କଲେଣି, ଏ କଥାଟା କେବେ ତାଙ୍କ ମନକୁ ଆସିଛି? ମୁଁ ଖାଲି ଟିକେ ଟିକେ ଠୋକେ ସେ କହିଦେଉଛି। ମୟୂରଭଞ୍ଜ ସବୁଠାରୁ ବଡ଼ ଜିଲ୍ଲା, 3751ଟି ଗାଁ, କିନ୍ତୁ 64ଟି ଗାଁକୁ ପାଣି, ମାନେ ଏଇ ଯେଉଁ ପାଇପ୍ ପାଣି ଯୋଗେଇ ଦେଇ ପାରିଛନ୍ତି 64ଟି ଗାଁକୁ। ଇଏ ହେଲା। ଏବଂ ତାଙ୍କ ନିଜ ଜିଲ୍ଲା ଗଞ୍ଜାମ କଥା ଆମେ ନ କହିଲେ ଭୁଲ ହେଇଯିବ, 2791ଟି ଗାଁ, ମାତ୍ର 196ଟି ଗାଁକୁ ପାଇପ୍ ଯୋଗେ ପାଣି ଯୋଗେଇ ଦେଇଛନ୍ତି। ଇଏ ହେଲା ଶ୍ରେଷ୍ଠ ପ୍ରଦର୍ଶନ। ସ୍କୁଲ ଘର ଏବେ ତ ବନ୍ଦ ବାନ୍ଦ କରିଦେବା ପାଇଁ ସବୁ ହେଲେଣି, ସ୍କୁଲ ଘର କଥା ଆପଣ ତାକୁ ଦେଖିବେ। ବେକାର ବେକାର ବୁଲୁଛନ୍ତି ହାଉ ଯାଉ, କାହାର ସମୀକ୍ଷା ଇଏ କରିବେ? ଆଉ ମାହାଙ୍ଗା ଡବଲ ମର୍ଡର, ତା ପଛେ ହାଇଦର ପଳେଇଲା। ଇଏ ହେଲା ତାଙ୍କରି ବିଭାଗ। କାହା ବିଭାଗ ନା ମୁଖ୍ୟମନ୍ତ୍ରୀଙ୍କ ବିଭାଗ। ପ୍ରଥମେ ଆମର ହେଲା ମୁଖ୍ୟମନ୍ତ୍ରୀ ନିଜର ସମୀକ୍ଷା କରନ୍ତୁ, ନିଜ ବିଭାଗର ସମୀକ୍ଷା କରନ୍ତୁ, ତାପରେ ଯାଇକି ନିଜ ମନ୍ତ୍ରୀମାନଙ୍କର ସମୀକ୍ଷା କରିବେ। ମନ୍ତ୍ରୀମାନେ ପରୀକ୍ଷା, ମନ୍ତ୍ରୀମାନେ ବି କହିଲେଣି ଆମେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛୁ। ଅନଲାଇନ୍ ପରୀକ୍ଷା ତ କପି କରିଦେଇକି ପାସ୍ କରିବେ, ଦେଖିଦେବେ ଯେମିତି ହେଉଛି ଯେଉଁ ଅନଲାଇନ୍ ପରୀକ୍ଷା, ଅନଲାଇନ୍ ପରୀକ୍ଷାରେ ସବୁ ପାସ୍। ଆମେ ବିନମ୍ରତାର ସହ ନବୀନ ବାବୁଙ୍କୁ ଅନୁରୋଧ କରୁଛୁ ଯେ ଏ ଯେଉଁ ସମୀକ୍ଷା ପ୍ରହସନ ଠିକ୍ ଲାଗୁନି, କାରଣ ଆପଣ ତ ଆମେ ଦେଖୁଛୁ 15ରୁ କରି କରିକି ଆସୁଛନ୍ତି ସମୀକ୍ଷା, କିଛି ଯଦି ପରିବର୍ତ୍ତନ ହେଇନି, ଆମେ ଯେଉଁ ଚିତ୍ର ଆପଣମାନଙ୍କୁ ଦେଖେଇଲୁ, ଯଦି କୌଣସି ପରିବର୍ତ୍ତନ ହେଇନାହିଁ, ହେଇପାରିଲା ନାହିଁ, ଇଏ କାହିଁକି କରିବେ? ମନ୍ତ୍ରୀମାନଙ୍କୁ କହିଦିଅନ୍ତୁ ସେମିତି ବସିଥାନ୍ତୁ ଘରେ, ସଚିବମାନେ ନିଜେ ଗୋଟିଏ ଜଣେ ଗୋଟିଏ ଅଘୋଷିତ ମନ୍ତ୍ରୀର ଭୂମିକା ତ ନେଇସାରିଲେଣି, ଏବେ ସେଇ ଢାଞ୍ଚା ଜାରି ରହୁ। ତା ଫଳରେ ଜଣାପଡ଼ିବ ଯେ ନବୀନ ବାବୁଙ୍କର ଯେଉଁ ରାଜ୍ୟଭାର କେତେ ସଫଳ ଏବଂ ଓଡ଼ିଶା କେତେ ବିଶ୍ୱସ୍ତରୀୟ ହେଇଛି। ଇଏ ୟାରି ଉପରେ ଆପଣଙ୍କର ଚିନ୍ତନ ନିହାତି ଆବଶ୍ୟକ। ଆଜି ଏତିକି। ଆଉ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ନିଶ୍ଚୟ। ଖୁସି ବାଣ୍ଟିଲେ ବଢ଼େ। ନମସ୍କାର।